ଚରମପାଦାୟ ନମଃ। ଓଁ କୃପାପଦେ ନମଃ। ପ୍ରଭୁ ଚରଣନାଥ କୃପାପତିଙ୍କ କୃପାରୁ ମୁଁ ଏ ବାଗଲପୁର ଶାଖାର ପରିଚାଳକ ଆରତୀ ସାମଲ କହୁଛି ପ୍ରଭୁଙ୍କର କିଛି ଲୀଳା ପ୍ରସଙ୍ଗ। ପ୍ରଭୁ କୃପାପତି ଯାହା କୃପା କରିବେ ସେଇଆ ହିଁ କହିବି। ପ୍ରଭୁ ହିଁ ମୋର କୃପାପତି, ସେ କୃପାର ସାଗର ପ୍ରଭୁ ଚରମନାଥ, ସେ ହିଁ କୁହନ୍ତୁ ପ୍ରଭୁ, ମୁଁ ବା କ'ଣ କହିପାରିବି? ଏ ଜାଗାରେ ସତ୍ସଙ୍ଗ କରିବା ପାଇଁ ବହୁତ ଆଗ୍ରହ ଆଉ ଭକ୍ତି ଥିଲା। ତ ଭାଇ ତ ଆମର କହିଲେ ଏ କେମିତି ଶାଖା ଗଠନ ହେଲା, କେମିତି ଠାକୁରଙ୍କର କୃପାରେ ମନ୍ଦିର ତିଆରି ହେଲା, ସବୁ ତ ଭାଇ କହିଲେ। କିନ୍ତୁ ଏ ଜାଗାରେ କେମିତି ସତ୍ସଙ୍ଗ ହେଲା ଏଇ ବିଷୟରେ ମୁଁ କହୁଛି। ଏମିତି ଆମେ ଚାରି ଭାଇ ଧାରା ନେଇଥାଉ, କାହାର ବି ଏତେ ସେତେବେଳକୁ ଭକ୍ତିଭାବ ଆସିନଥାଏ ଧାରା ନେଲା ବେଳେ। ଏମିତି ମୋ ବାପ ଘରେ ବାପା ଆମର ଧାରା ନେଇଥିଲେ ଏକୁଟିଆ, ସତ୍ସଙ୍ଗ କହିଲେ କରିବା ପାଇଁ, ସତ୍ସଙ୍ଗ କଲେ, ଆମକୁ ଡାକିଲେ, ଆମେ କଲୁ। ତାପରେ ସେଇଠି ସତ୍ସଙ୍ଗ ଯେତେବେଳେ ହେଲା ବହୁତ ଆନନ୍ଦ ଲାଗିଲା। ପୂଜକଙ୍କୁ ଆମେ ଟିକେ କଥା ହେଲୁ ଯେ ଏମିତି ସତ୍ସଙ୍ଗ କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି। ସେ କହିଲେ ଏମିତି 20-30 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେବ, ଆଉ ବେଶୀ ଖର୍ଚ୍ଚ ହେବନି। ଆମର ଟିକେ ନାକୁ ଦେଖିବା କ'ଣ କରିବା। ଆମର ବି ସେତେବେଳକୁ ଏତେ ପଇସା ପତ୍ରର ବି ନଥାଏ, ବହୁ ଅଭାବରେ ଥାଉ ଆମେ। ଏମିତି ଆମେ ଖାଲି କଥା ହେଇଯାଇଛୁ। ତାପରେ ମୋ ବାପ ଘରେ ରହିଥାଏ, ମୋ ସ୍ୱାମୀ ଆସିଲେ ଘରକୁ, ଭାଇମାନଙ୍କ ସାଙ୍ଗରେ କ'ଣ ଏମିତି କଥା ହେଇକିରି ଯାଇକିନି ଫୋନ୍ କରିକି ସୁନୀଲ ବାବା ସାଙ୍ଗରେ କଥା ହେଇଗଲେ ଯେ ଆମର ସତ୍ସଙ୍ଗ ବାଗଲପୁରରେ କରିବୁ। ଯେତେବେଳେ ମୋତେ ଯାଇକି ଜଣେଇଲେ ଯେ ବାଗଲପୁରରେ ଆମେ ସତ୍ସଙ୍ଗ କରିବା, ମୁଁ କହିଲି ଆମ ପାଖରେ ତ ଟଙ୍କାଟେ ନାହିଁ, ତୁମର ତ ରୋଜଗାର ନାହିଁ, ତୁମେ କେମିତି ଏତେ ବଡ଼ କାର୍ଯ୍ୟ ମୁଣ୍ଡକୁ ନେଇଯାଉଛ କରିବା ପାଇଁ, କେଉଁଠୁ ପଇସା ଆସିବ, ତୁମର ରୋଜଗାର ଅଛି, ତୁମେ କରିବ ବୋଲି କହିଛ? ନାଇଁ, ଏମିତି କ'ଣ ମୋ ମନରେ ଆସିଲା ମୁଁ କହିଦେଇଛି ତ ଆଉ। ଏମିତି କହିକି ଆଉ ଗୋଟେ ଜାଗାରେ ସତ୍ସଙ୍ଗ ହେଉଥାଏ, ଆମେ ସେଇ ଜାଗାକୁ ଗଲୁ। ଆମେ ଏମିତି ଘରେ କଥାବାର୍ତ୍ତା ହେଇଛୁ, କିନ୍ତୁ ବାହାରକୁ କଥା ଯାଇନି। କିନ୍ତୁ ସେ ଜାଗାରେ ଯେତେବେଳେ ଆମେ ସତ୍ସଙ୍ଗ ଯାଇଛୁ, ସତ୍ସଙ୍ଗ ମାନେ ଯେତେବେଳେ ସରିବ ଲାଷ୍ଟ ବେଳକୁ ସେଠୁ ପଚାର ହେଉଛି ଯେ ବାଗଲପୁରରେ 12-13 ସତ୍ସଙ୍ଗ। ତ ସେଠି ଶୁଣିଲା ପରେ ମୋତେ ଭାରି କଷ୍ଟ ଲାଗିଲା। ସେ ବି ମୋ ସ୍ୱାମୀଙ୍କ ସାଙ୍ଗରେ ବି ଝଗଡ଼ା କରିଦେଲି। ମୁଁ କହିଲି ଦେଖ, ଆମେ ଭାଇମାନଙ୍କ ସାଙ୍ଗରେ କଥା ହେଇନାହିଁ, କିଛି ହେଇନାହିଁ, ମୁଁ ଏଠି ବାପ ଘରେ ଅଛି, ତୁମେ କେମିତି କାହାକୁ କ'ଣ କହିଲ ଯେ ସିଏ 12-13 ସତ୍ସଙ୍ଗ ପାଇଁକି ପ୍ରଚାର କରିଲେ? ନା, ମୁଁ ବି ଜାଣିନାହିଁ, ସତ କହୁଛି, ମୁଁ ବି ଜାଣିନାହିଁ ସିଏ କେମିତି ପ୍ରଚାର କଲେ ଯେ ବାଗଲପୁରରେ 12-13 ସତ୍ସଙ୍ଗ। ଏଇଟା ସିଦ୍ଧଳରେ, ମାନେ ଜଗତସିଂହପୁର ସିଦ୍ଧଳ ଗାଁ, ସେଇଠି ହେଉଥିଲା। ସିଏ ବି ଭ୍ରାମ୍ୟମାଣ ସତ୍ସଙ୍ଗ କରିଥାନ୍ତି। ସିଏ ସେଇଠି ଯେତେବେଳେ ପ୍ରଚାର କରିଥିଲେ, ସମସ୍ତେ କହିଲେ ବାଗଲପୁର ଯିବା 12-13 ସତ୍ସଙ୍ଗ। ସେଇ ସାଙ୍ଗେ ସେ ରାତି ମାନେ 11ଟାରେ ସରିଲା ସତ୍ସଙ୍ଗ, ସେଇଠୁ ଆମେ ସାଇକେଲିଂ କରିକି ବାଗଲପୁରରେ ଆସି ପହଞ୍ଚିଲୁ। ସେଇ ରାତିରେ ହିଁ ସବୁ ଭାଇମାନଙ୍କ ପାଖକୁ ଗଲୁ। ମୁଁ କହିଲି ନା, ଖିଆ ପିଆ ବନ୍ଦ, ସବୁ ଭାଇମାନଙ୍କ ପାଖକୁ ଯିବି ଯେ ସତ୍ସଙ୍ଗ ପାଇଁ ଏମାନେ କହିଛନ୍ତି କି, ଆଉ ପଇସା ତ ନଦେଲେ 12-13ରେ ସବୁ ଭାଇମାନେ ଆସିବେ, ପ୍ରଚାର ହେଇଛି ମାନେ, ତାହେଲେ କେମିତି ସତ୍ସଙ୍ଗ ହେବ? ଯେତେବେଳେ ଯାଇକି ସେଇ ଭାଇ ଅପାମାନଙ୍କୁ ଡାକିଛି, ଏଇ ମଙ୍ଗଳା ମଣ୍ଡପ ଉପରେ ବସିଛୁ, କଥାବାର୍ତ୍ତା ହଉ ହଉ ସମସ୍ତେ ହଁ ମାରିଦେଲେ, କହିଲେ ହଁ କରିବା। ଆଉ କରିଲା ଯେତେବେଳେ ମୁଁ କହିଲି ଆମ ପାଖରେ ତ ଏବେ ପଇସା ନାହିଁ, ସମସ୍ତେ ହଁ ମାରିଦେଉଛ, ପଇସା ଦେଇପାରିବ ତ? କିଏ ଆଗ ପଇସା ଦେବ କୁହ ତ? ଜଣେ ଅପା ଆମର ସାଙ୍ଗେ ସାଙ୍ଗେ ଆଣି ଟଙ୍କା ଦେଇଦେଲେ, ଯଜ୍ଞ ମାନେ ସତ୍ସଙ୍ଗ ହେବ ବୋଲିକି। ଯେତେବେଳେ ସିଏ ଦେଇଦେଲେ ତ ସମସ୍ତଙ୍କର ଆଗ୍ରହ ହେଇଗଲା, ମାନେ ଏଇ କଥାବାର୍ତ୍ତା ଆଲୋଚନା ଭିତରେ ପଇସା। କିନ୍ତୁ ଇଏ ସାହି ଏତେ ବଡ଼ ସାହିରେ 50 ଅଛନ୍ତି, 50 ଘର ଆମର ସାହି, କିନ୍ତୁ ସମସ୍ତେ ଅପ୍ରିୟ ଥାଆନ୍ତି, ମାନେ କେହି କାହାର ଖାଇବା ପାଇଁକି କ'ଣ ଏମିତି ଯାଆନ୍ତିନି, କେଉଁ ପୂର୍ବପୁରୁଷ ତାଙ୍କର ଏମିତି ଅପ୍ରିୟ। ତାପରେ ଏଇ କଥା ମୋ ମନରେ ଆସିଲା, ସେଇ ମନ୍ଦିର ଉପରେ ବସିକି କହିଲି, ମୁଁ କହିଲି ଦେଖ ଭାଇ ବାପା ମାନେ, ସବୁ ଭାଇମାନଙ୍କୁ ଆମେ ଏକତ୍ର କରିବା, ମାନେ ସମସ୍ତଙ୍କୁ ଏକାଠି କରିଦେବା।
ସେମାନେ କହିଲେ ଆମେ ତାଙ୍କ ସାଙ୍ଗରେ ମିଶିବୁନି, ତାଙ୍କର ଆମେ ଖାଇବାକୁ ଯାଉନା ନା ସିଏ ଆମର ଖାଇବାକୁ ଆସନ୍ତିନି। ମୁଁ କହିଲି ଦେଖ, ଇଏ ହେଲା ପ୍ରଭୁଙ୍କର କାର୍ଯ୍ୟକ୍ରମ, ଆମ ପ୍ରଭୁଙ୍କ ପାଇଁ ତାଙ୍କ ପାଖରେ ଅଳି କରିବା ଯେ ଆମେ ସମସ୍ତେ ଏକାଠି ମିଶିବା, ଆଉ ଇଏ ଆମର ଗୋଟେ ଏଇଠି ସତ୍ସଙ୍ଗ କରିବା, ଏତିକି ଟଙ୍କା ଖର୍ଚ୍ଚ ହେବ କହିଛନ୍ତି, 20-30 ହଜାର ଖର୍ଚ୍ଚ ହେବ, ଆଉ ଟିକେ ସାହାଯ୍ୟ ମିଳିଲେ ଟିକେ ଆମେ କରନ୍ତେ। ଆଉ ଯେତେବେଳେ କହିଛି ସମସ୍ତଙ୍କର ବି ହଁ ରାଜି ହେଇଗଲା। ମାନେ ଏତେ ଆନନ୍ଦ କଥା, ସେଇଦିନଠୁ ଆମ ଏ ସାହି ମାନେ ସବୁ ମିଶି ଯାଇଛନ୍ତି। ଆଜି ଯଦି ଏତେ ବଡ଼ କାର୍ଯ୍ୟ ହେଉଛି, ସମସ୍ତଙ୍କ ସହଯୋଗ ସାହାଯ୍ୟରେ ଆମେ କରୁଛେ ଏ ସତ୍ସଙ୍ଗ। ତାପରେ ଏମିତି ହେଲା, ଯେତେବେଳେ ସତ୍ସଙ୍ଗ ହେଲା ପଇସା ସବୁ ଆଦାୟ ହେଇକି ସବୁ ତ ଏମିତି ଦିଆହେଲା। ତାପରେ ପ୍ରଭୁଙ୍କ ପାଖକୁ ଗଲେ, ବହୁତ ବର୍ଷା ହେଉଥାଏ, ଇଏ ସେଇଠୁ ଯାଇଛନ୍ତି ବର୍ଷାରେ ଓଦା ହେଇକି ଭିଜି ଭିଜି ଯାଇଛନ୍ତି ବରଣୀ କରିବା ପାଇଁ। ପ୍ରଭୁ ନାହାନ୍ତି ଆଶ୍ରମରେ। ଯେ ପ୍ରଭୁ ଯେତେବେଳେ ନାହାନ୍ତି, ବରଣୀ କରିବୁ କେମିତି, ଆମର ଏତେ ବଡ଼ କାର୍ଯ୍ୟ ହେବ, ଭଲ ମନ୍ଦ ହେବ। ଯେତେବେଳେ ଆଶ୍ରମ ପାଖାପାଖି ପହଞ୍ଚିବାକୁ ଅଛନ୍ତି, ଭରସା ନାହିଁ ସିଆଡ଼ୁ। ତାପରେ ଇଏ ଗଲେ, ପ୍ରଭୁ ବି ନାହାନ୍ତି। ନଥିଲା ଭିତରେ ବି ପ୍ରଭୁ ଆମକୁ ଏତିକି କୃପା କରିଛନ୍ତି, ମାନେ ଏ ସତ୍ସଙ୍ଗ ପାଇଁକି ଯେ ସେ ସୂକ୍ଷ୍ମରେ ଏଠି ଲୀଳା କରୁଛନ୍ତି, ସିଏ କେବେ ବି ମାନେ ପ୍ରକାଶିତରେ ଏଠି ଲୀଳା କରୁନାହାନ୍ତି। ଯେ ଆମେ ତାଙ୍କୁ ଦେଖିନୁ, ଯେ ସବୁ ଭାଇମାନେ କହନ୍ତି ଆମେ ଯାଇକି ପ୍ରଭୁଙ୍କୁ ଜଣାଉ, ପ୍ରଭୁ ଆମେ ସତ୍ସଙ୍ଗ କରୁ, କିନ୍ତୁ ଆମେ ଯେତେବେଳେ ଯାଇଛୁ ପ୍ରଭୁ ସେତେବେଳେ ଆମକୁ ଦର୍ଶନ ଦେଉନାହାନ୍ତି ସତ୍ସଙ୍ଗ ପାଇଁକି, ଯେ ଆମେ ଏଇ ଜାଗାରେ କେମିତି ସତ୍ସଙ୍ଗ କରିବୁ।
2012ରୁ 2015 ଯାଏ ପ୍ରଭୁ ଥିବା ଯାଏଁ ଆମେ ବି ସତ୍ସଙ୍ଗ ପୂର୍ବରୁ ତାଙ୍କୁ ଦର୍ଶନ କଲୁ, ତାଙ୍କ ଅନୁମତି ଆମେ ମାନେ ସେ ସୂକ୍ଷ୍ମରେ ହିଁ ବାଗଲପୁରରେ ହିଁ ଲୀଳା କରୁଛନ୍ତି, କେବେ ସ୍ଥୂଳରେ କରିନାହାନ୍ତି।
ଲୀଳା କରୁଛନ୍ତି,
ସ୍ଥୂଳରେ ଆମେ ତାଙ୍କୁ ପଚାରିନୁ।
ତାପରେ ତ ସତ୍ସଙ୍ଗ ଆରମ୍ଭ ହେଲା। ତ ଯାହା ହଉ ପ୍ରଭୁଙ୍କ କୃପା, ସତ୍ସଙ୍ଗ ଆରମ୍ଭ ହେଲା। ଯେଉଁଦିନ କଳସ ଯାତ୍ରା, ସେଦିନ ଯେତେବେଳେ କଳସ ଯାତ୍ରା ପାଇଁ କୁହାହେଇଛି ଭାଇମାନଙ୍କୁ ଆସିବା ପାଇଁ, ସେଦିନ ପୁରା ଲାଇନ୍ ଲାଗିଲେଣି, ମାନେ 10ଟା ବେଳଠାରୁ ଲୋକ। କିନ୍ତୁ ଆମ ଘରେ ଏପର୍ଯ୍ୟନ୍ତ କିଛି ସଉଦା ଚାଉଳଟେ ବି ନାହିଁ, ପନିପରିବା ନାହିଁ ଭାଇମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ଯେତେବେଳେ ମୁଁ ସେଇଠି ବସିଛି ଯେ ଭାଇମାନେ ଆଉଛନ୍ତି ତାଙ୍କୁ କ'ଣ ଖାଇବାକୁ ଦେବି, ଏଇ କଥା ଭାବିକି ଯେତେବେଳେ ସେଇ ଚୁଲି ପାଖରେ ବସିଛି, ମୋ ନଣନ୍ଦ ଆସି କହୁଛନ୍ତି, ଆରତୀ ତୁ କ'ଣ ଏମିତି ବସିକି କାନ୍ଦିବୁ ନା ସେମାନେ ଆଇଲେ ସେମାନଙ୍କୁ ଚର୍ଚ୍ଚା କରିବୁ? ମୁଁ କହିଲି ପ୍ରଭୁ ଚରମନାଥ, ଏତେ ବଡ଼ କାର୍ଯ୍ୟ ଯେତେବେଳେ ନେଇ ଆଣି ଥୋଉଛ, ମୋ ପାଖରେ ଧନ ନାହିଁ, ଆଜି ଏ କାର୍ଯ୍ୟ କେମିତି ହେବ? ଏମିତି କହିକି ମୋ ଆଖିରେ ଲୁହ ଝରି ଯାଉଥାଏ। ସବୁ ଭାଇମାନେ ଅପାମାନେ ଖୋଜୁଥାନ୍ତି ଆରତୀ ଅପା କେଉଁଠି ଅଛି। ଯେତେବେଳେ ଖୋଜୁଥାନ୍ତି ଏମିତି ମୁଁ ସେଇ ଚୁଲି ପାଖରେ ବସିଥାଏ। ଏଇ ଅପା ଜଣେ, ଆଶା ଅପା, କେଉଁଠୁ ମାନେ ବିସ୍କୁଟ ମିକ୍ସଚର୍ ପନିପରିବା, ଜଣେ ଗାଁର ଜଣେ ସିଏ ଅପା ଗୋଟେ କୁଣ୍ଢେରେ କୁଣ୍ଢେ ପରିବା ବି ମୁଣ୍ଡେଇକି ନେଇକି ଆସିକି ପହଞ୍ଚି ଯାଇଛନ୍ତି। କହିଲେ ନିଅ ରୋଷେଇବାସ କର। ଆଉ ଜଣେ ଭାଇ ଚାଉଳ ବି ଆଣିକି ଥୋଇ ଦେଉଛନ୍ତି, କହିଲେ ରୋଷେଇ କର, ସବୁ ଭାଇମାନେ ଆସୁଛନ୍ତି, ବହୁତ ଲୋକ ହେବେ ଆଜି, ଆଉ ସେମାନେ କେମିତି ଆନନ୍ଦ ବଜାର। ସାଙ୍ଗେ ସାଙ୍ଗେ ବି ସବୁ ଭାଇ ଅପାମାନେ ଲାଗିଗଲେ ରୋଷେଇବାସ କରି, ତ ସେମାନେ ବହୁତ ସନ୍ତୁଷ୍ଟ ହେଇକି ଖାଇ। ତ ସେଦିନ ଗଲା କଳସ ଯାତ୍ରା। ତା ପରଦିନର ସତ୍ସଙ୍ଗର କଥା, ସତ୍ସଙ୍ଗ ହେଉଥାଏ, ଏମିତି ସତ୍ସଙ୍ଗ ହେଉଛି, ସେଦିନ ବି ବହୁତ ଲୋକ ହେଇଥାନ୍ତି ସତ୍ସଙ୍ଗରେ। ତାପରେ ଏମିତି ସବୁ ଆସିଛନ୍ତି କୁଣିଆ ବନ୍ଧୁ ତ ଆସିଛନ୍ତି। ମୋତେ କହିଲେ ସମସ୍ତେ ଗଲେଣି ଭାରି ସତ୍ସଙ୍ଗ ଦେଖିବା ପାଇଁ, ତୁ ଗୋଟେ କାମ କର, ଘରେ ତାଲା ପକାଇ ଦେଇ ଚାଲେ ଯିବା ସତ୍ସଙ୍ଗ ଦେଖିବା, ତୁ ଘରେ କାହିଁ ରହିବୁ, ତ ଆଉ କିଛି କାମ ନାହିଁ ଘରେ। ଯେତେବେଳେ ସତ୍ସଙ୍ଗ ସେଇଠୁ ଚାଲିଥାଏ, ମୁଁ ସମସ୍ତେ ଯିବା ପରେ ମୁଁ ଏକୁଟିଆ ଥାଏ ଘରେ। ଲାଷ୍ଟ ସମୟରେ ମୁଁ ଗଲି ଦେଖିବା ପାଇଁ ସତ୍ସଙ୍ଗ। ଯେତେବେଳେ ଗଲି, ସେ ଭାଇ ମୋତେ ଜଣେ ଅପା ଡାକିଲେ ଠାରିକି, କହିଲେ ଆସେ ଚାମର ଧରିବୁ। ମୁଁ ଯାଇ ଜଷ୍ଟ ଠିଆ ହେଇଛି, ସାଙ୍ଗେ ସାଙ୍ଗେ ଯାଇ ଚାମର ଧରିଲି। ସେ ଯେଉଁ ଆଶ୍ରମର ଆମ ସୁଧା ଭାଇ ସବୁବେଳେ ସେଇଠି ଠିଆ ହେଇଥାନ୍ତି ରୋଡ଼ ଉପରେ। ସିଏ ମୋ ତାଙ୍କ ନଜର ପଡ଼ିଲା ମୋ ଉପରେ। ଯେତେବେଳେ ପଡ଼ିଲା ସେଇଠୁ ସିଏ ସେଠୁ ଆସିଲେ, ଆସିକି କହିଲେ ଆରତୀ ଅପା ତମେ ଘରୁ କାହିଁକି ଆସିଲ, ଆଉ ଘରକୁ ଆସ। ତାପରେ ଯେମିତି ଡାକିଦେଲେ, ସେଇଠୁ ମୋ ପାଖକୁ ଡାକିକି କହିଲେ ଆରତୀ ଅପା ଘରେ ତ ଠାକୁରେ, ତୁ କ'ଣ ଦେଖିବାକୁ ଏଠିକି ଆସିଛୁ? ମୋତେ ଖାଲି ଏତିକି କହିଲେ। ଯେତେବେଳେ କହିଲେ ମୁଁ କହିଲି ଘରେ କ'ଣ ଠାକୁରେ ଆଉ ମୁଁ ଏଠିକି ଆସିଛି କ'ଣ, ମାନେ ମୋ ମନରେ ଗୋଟେ ଏମିତି ଭାବନା ଆସିଗଲା। ଆଉ ପୂଜକ କହିଲେ ତମେ ସାଙ୍ଗେ ସାଙ୍ଗେ ଆସିଥିଲ ଯାଉଛ ମାନେ ତମ ଉପରେ ଅଭିଶାପ ପଡ଼ିବ, ଆଉ ତମେ ଯାଅ ନାହିଁ। ସେଇଠୁ ମୁଁ କହିଲି ନାଇଁ, ଏମିତି ତାଙ୍କ କାନରେ କହିଲି, ମୁଁ କହିଲି ଏମିତି କ'ଣ ଗୋଟେ ଖବର ପାଇଲି ତ ମୁଁ ଯାଉଛି।
ଏମିତି ଗଲା ଭିତରେ ସେଇଦିନ ସତ୍ସଙ୍ଗ ଦିନ ଗୋଟେ ଏତିକି ବଡ଼ କଳା କୁକୁର ଛୁଆଟେ, ସେ ସବୁବେଳେ ମୋ ପଛେ ପଛେ ଘୁରି ବୁଲୁଥାଏ।
ସନ୍ଧ୍ୟାବେଳେ ସତ୍ସଙ୍ଗ ଚାରିପଟେ ବୁଲି ଆମ ଘରେ
ସିଏ ଘୁରି ବୁଲୁଥାଏ। ସକାଳୁ ବି ସିଏ ଆସିଛନ୍ତି, ସେ ଘୁରି ବୁଲୁଛନ୍ତି, କିନ୍ତୁ ମୁଁ ତାକୁ ଖାଇବାକୁ ବି ଦେଇନି। କିନ୍ତୁ କହୁଥାଏ ଯେ ତାକୁ ଖାଇବାକୁ ଗଣ୍ଡେ ଦେଇଦିଅ, ସିଏ ମୋ ପାଖକୁ ଖାଲି ଆସୁଛି। ଏମିତି କହିକି ବି ନୀତି କରୁଥାଇ ବି ସେ ଯାଇଛନ୍ତି ମୋ ପାଖକୁ। ମୁଁ କହିଲି ମୁଁ ନୀତି କରୁଛି, ଛୁଆଁ ଛୁଇଁ କରିବୁ, ଆସିଛୁ ଏଠି ମୋ ପାଖକୁ କହିକି ମୁଁ ବି ତାଙ୍କୁ ବାହାର କରିଦେଇଛି ବାହାରକୁ। ତାପରେ ଦେଖ ସନ୍ଧ୍ୟାବେଳ ହେଲା, ସୁନୀଲ ବାବା ବି ଆସିଲେ। ଯେତେବେଳେ ଅଧିକା ଲୋକ ହେଇଗଲେ, ମୋର ନଣଦେଇ ଜଣେ ଅଛନ୍ତି, ସିଏ କ'ଣ କଲେ ନା କହିଲେ ଇଏ କୁକୁର ଉପରେ କିଏ ଚଢ଼ିଯିବେ ଏତେ ଲୋକରେ, ତାକୁ କ'ଣ କଲେ ଯେ କଳା କୁକୁରଟେ କି ତାକୁ ଘୋଡ଼େଇ ଦେଲେ। ଯେତେବେଳେ ଘୋଡ଼େଇ ଦେଇଛନ୍ତି, ଗୋଟେ ବେତା, ନୂଆ ବେତାଟେ ଥିଲା ଆମର, ଆଣିକି ତାକୁ ଘୋଡ଼େଇକି ତାପରେ ଚକି ନଦୀ ଦେଇଛନ୍ତି ଦୁଆରେ। ସେଇଠୁ ସିଏ ସେଇଠି ରହିଛନ୍ତି, ତାଙ୍କ ଉପରେ ଆଉ ଧ୍ୟାନ। ତାପରେ ମୁଁ ଯେତେବେଳେ ସିଏ ଭାଇ ମୋତେ କହିଲେ ତୁ ଘରକୁ ଚାଲେ, ଘରେ ବି ରୁଟି କରିବୁ ଆଉ ସେମାନେ ଖାଇବେ, କେତେ ଜଣ ଲୋକ ଅଛନ୍ତି, ଆଉ ତୁ ଘରକୁ ଚାଲେ। ଯେତେବେଳେ କହିଛନ୍ତି, ମୁଁ ଯେତେବେଳେ ସେଇ ଆସରରୁ ଆସିଛି ଭାରି, ଯେତେବେଳେ ସେଇ ପାହାଚ ଉପରକୁ ଉଠିଛି, ଦେଖିଲା ବେଳକୁ ବେତା ଉପରେ ମୋର ନଜର ପଡ଼ିଲା, ମାନେ ବେତାଟା ଯେଉଁ ଘୋଡ଼ା ହେଇଛି। ମୋ ମନରେ ସେଇଠି ଆସିଗଲା, ମୁଁ କହିଲି ପ୍ରଭୁ ଚରମନାଥ, ଆଉ ସେ କୁକୁର ଛୁଆ କ'ଣ ମରିଗଲା ତା ଭିତରେ? ମାନେ ସନ୍ଧ୍ୟାବେଳୁ ଯେଉଁ ଘୋଡ଼ା ହେଇଛି, ଆସି 10ଟା ବାଜିବାକୁ ଗଲାଣି, ସିଏ ବୋଧେ ମରିଗଲା ତା ଭିତରେ କହିକି ମୁଁ ସେଇଠୁ ଦୌଡ଼ିକି ଯାଇକି ସେ ଚକିଟାକୁ କାଢ଼ିକି ବେତା ଉଠେଇଦେଲା, ଆଉ କୁକୁର ଛୁଆ ତା ଭିତରେ ନାହିଁ, କିନ୍ତୁ ପ୍ରଭୁଙ୍କର ମହାପ୍ରସାଦ ଥୁଆ ହେଇଛି ସେଇ ବେତା ଭିତରେ। ମୁଁ ସେଇଠି ପାଗଳ ହେଇଯାଇଛି, ମୋ ପ୍ରଭୁ ପ୍ରକୃତରେ ଆସିକି ମୋ ଘରୁ ଚାଲିଗଲେ, ମୁଁ କିନ୍ତୁ ଘର ଛାଡ଼ିକି କାହିଁ ଚାଲିଗଲି, ମୁଁ ତାକୁ ବୁଝିପାରିଲି ନାହିଁ। ପୁରାଣ ଆଉ କ'ଣ ବା ଅନୁଭୂତି କହିବି, ଏଇ ଗୋଟେ ଅନୁଭୂତି କହିକି ରଖୁଛି। ଗୁରୁସ୍ୱାମୀ ପ୍ରଣାମ। ପ୍ରଭୁ ଚରମନାଥ କୃପାପତି କି ଜୟ, ପ୍ରଭୁ ଚରମନାଥ କି ଜୟ।